ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ଗ୍ରାଫ, ବଢ଼ି ବଢ଼ି ଚାଲିଛି ଦୈନିକ ସଂକ୍ରମଣ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରୁ 21 ଛାତ୍ରଛାତ୍ରୀ ଅଧ୍ୟାପକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଉରକେଲା ଏନ୍ଆଇଟିରୁ 5 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 210 ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ସେପଟେ ଦେଶର ଦୈନିକ ସଂକ୍ରମଣ ସଂଖ୍ୟା ଗତ 5 ମାସରେ ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟା ମଧ୍ୟରେ 62,258 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 291 ଜଣଙ୍କର ପ୍ରାଣ ଯାଇଛି। ମହାରାଷ୍ଟ୍ରର ସ୍ଥିତି ଉଦ୍ବେଗଜନକ ଥିବାରୁ କାଲିଠାରୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗିବାକୁ ଯାଉଛି।
ଦିନ ଗଡୁଛି, ପଜିଟିଭ ସଂଖ୍ୟା ବଢୁଛି। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ବଢ଼ିବାରେ ଲାଗିଗଲାଣି। ଆଜି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରୁ 21 ଜଣ କରୋନା ପଜିଟିଭ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଛାତ୍ର ଓ ଅଧ୍ୟାପକ। ଏତେ ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଇଞ୍ଜିନିୟରିଂ ସ୍କୁଲ ଅନୁଧ୍ୟାନ କରିଛନ୍ତି ଝାରସୁଗୁଡ଼ା ତହସିଲଦାର ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ସମସ୍ତ ଚିହ୍ନଟ ପଜିଟିଭଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ସେ କହିଛନ୍ତି। ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଭଳି ରାଉରକେଲା ଏନ୍ଆଇଟିର 5 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷ କଡ଼ା ନିଷ୍ପତ୍ତି ନେଇଛନ୍ତି। ଏନ୍ଆଇଟି ହଷ୍ଟେଲ ଛୁଟି ଘୋଷଣା ହୋଇଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏଠାରେ ସମସ୍ତ ଛାତ୍ରଛାତ୍ରୀଙ୍କର କୋଭିଡ ଟେଷ୍ଟ କରାଯିବ। ଟେଷ୍ଟିଂ ସରିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇଦେବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ସେପରି ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ରେ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହେବ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଏକାଠି ହେବାକୁ ବାରଣ କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 210 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 51 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଅଫଲାଇନ୍ରେ କରିବା ପାଇଁ ଏବଂ ପିଲାମାନେ ମଧ୍ୟ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା ସଫଳ ହେଇପାରିଲାନି। କିନ୍ତୁ ଅନଲାଇନ୍ରେ ପରୀକ୍ଷା ହେବ। ଏବେ ବର୍ତ୍ତମାନ ଟ୍ରାକ୍ ଟ୍ରେସିଂ ଯେଉଁ ଟେଷ୍ଟ କରାହେଇଥିଲା, ସେ ପାଖାପାଖି 60-65 ଜଣ ଗତକାଲି ଆମେ କରିଦେଇଛୁ ଟେଷ୍ଟିଂ। ଆଜି ମଧ୍ୟ 200 ପାଖାପାଖି ହେଉଛି ଆଗାମୀ 2-3 ଦିନ ଭିତରେ। ତେଣୁ ହେଉଛି ଏବଂ ସମସ୍ତଙ୍କୁ ଟେଷ୍ଟ କଲା ପରେ ଯାଇକି କ୍ୟାମ୍ପସରୁ ଆଲାଉ କରିବୁ, ଅନୁମତି ଦେବୁ ଯେ ଯିବା ପାଇଁ।
ଇଏ ଗୋଟେ ଜିନିଷ ଯେଉଁଟାକି ତା ନିଜ ହାରରେ ଯାଏ, ଆଉ ଆମେମାନେ କେତେ ଚେନ୍ଟାକୁ ବ୍ରେକ୍ କରିପାରିବା ସେଇଟା ଉପରେ ନିର୍ଭର କରେ। ଆଉ ଆମେ ଯଦି ମାସ୍କ ନ ପିନ୍ଧିବା, ସେ ମାର୍ଚ୍ଚ 23 କ'ଣ ମାର୍ଚ୍ଚ 10ରୁ ବି ମଧ୍ୟ ହେଇଯାଇପାରିବ। ଆମେ ସୋସିଆଲ ଡିଷ୍ଟାନ୍ସ କରିବା, ସାନିଟାଇଜର ଲଗାଇବା, ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ଏଗୁଡ଼ାକୁ ଯଦି ପାଳନ ନ କରିବା, ହୋଲି ପର୍ବାଣୀରୁ ଟିକେ ଦୂରେଇ ନ ରଖିବା, ତାହେଲେ ଇଏ ସବୁ ଜିନିଷ କେଉଁ ଆକାର ନେବ ସେଇଟା କେହି କହିପାରିବେନି।
ଭାରତରେ କରୋନାର ଦ୍ୱିତୀୟ ଲହର ଉଗ୍ର ହେଲାଣି। ସ୍ଥିତି ଏପରି ଯେ ଦୈନିକ ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବି ଭୟଙ୍କର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 62,258 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 291 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦୈନିକ ସଂକ୍ରମଣରେ ବୃଦ୍ଧି ଗତ 5 ମାସ ମଧ୍ୟରେ ସର୍ବାଧିକ। ଏହା ସହିତ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,61,240ରେ ପହଞ୍ଚିଛି। କରୋନାର ଦ୍ୱିତୀୟ ଲହର 100 ଦିନ ଧରି ଭାରତକୁ କଲବଲ କରିବ ବୋଲି ବିଶେଷଜ୍ଞମାନେ କହିବା ପରେ ଲୋକଙ୍କ ଛାତିରେ ଛନକା ପଶିଛି। ସେପଟେ ମହାରାଷ୍ଟ୍ରକୁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ସଂକ୍ରମଣ ବଢୁଥିବା ଦେଖି ଆସନ୍ତାକାଲିଠାରୁ ମହାରାଷ୍ଟ୍ରରେ ରାତି 8ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ ଲାଗୁ ହେବ। ସାରା ଦେଶରୁ ଯେତିକି ସଂକ୍ରମିତ ଚିହ୍ନଟ ହେଉଥିଲେ, ସେ ଭିତରୁ ଅଧାରୁ ଅଧିକ ମହାରାଷ୍ଟ୍ରରୁ ହିଁ ଚିହ୍ନଟ ହେଉଛନ୍ତି। କେବଳ ମହାରାଷ୍ଟ୍ରରୁ ଦିନକରେ 36,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ କରୋନା ହୋଇଥିବା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପରିବାରର ଅନ୍ୟ ସମସ୍ତ ସଦସ୍ୟଙ୍କ ରିପୋର୍ଟ ନେଗେଟିଭ୍ ଥିବା ଜଣାପଡ଼ିଛି। ଘରେ ନିଜକୁ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି ଏବଂ ସମସ୍ତ କୋଭିଡ ନିୟମ ଓ ସତର୍କତା ପାଳନ କରୁଥିବା ନେଇ ସେ ଟ୍ୱିଟ୍ କରିଛନ୍ତି। ଦୋଳ ହୋଲି ପର୍ବ ପାଇଁ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ଏହାସହ ଦୋଳ ପୂର୍ଣ୍ଣିମାରେ ଅତି କମ୍ ସଂଖ୍ୟକ ଲୋକଙ୍କୁ ନେଇ ପରମ୍ପରା ବଜାୟ ରଖିବାକୁ ଅନୁରୋଧ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, news 7।